ଗାଁ ଗୋଟିଏ ହେଲେ ବ୍ଲକ ଦୁଇଟି। ହୁଏତ ଏହି ଘଟଣା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ଆଉ ଆପଣ ନିଶ୍ଚୟ କହିବେ, ଗୋଟିଏ ଗାଁରେ ଦୁଇଟି ବ୍ଲକ ଆସିବ କେମିତି? ହଁ, ଏହା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ନୂଆପଡ଼ା ଜିଲ୍ଲାରେ ଏମିତି ଏକ ଗାଁ ରହିଛି, ଯାହାକୁ ନେଇ ଏବେ ଭାରି ଚର୍ଚ୍ଚା। ମହୁଲପଡ଼ା ଗାଁକୁ ନେଇ ଏବେ ସବୁଠି ଚର୍ଚ୍ଚା। କାରଣ ଏହି ଗାଁରେ ଦୁଇଟି ବ୍ଲକ ଆସୁଛି। ଅଧା ଗାଁ ବୋଡେନ ବ୍ଲକରେ ଆସୁଥିବା ବେଳେ ଅଧା ଗାଁ ଆସୁଛି ସିନାପାଲି ବ୍ଲକରେ। ଗାଁ ପୁଣି ଏକ ରାଜସ୍ୱ ଗ୍ରାମ ନୁହେଁ, ବରଂ ପଡ଼ା ଗାଁ। ଆଉ ଏହି ମହୁଲପଡ଼ା ଗାଁ ଏକ ପଡ଼ା ହୋଇଥିବା କାରଣରୁ କୌଣସି ସରକାରୀ କାଗଜପତ୍ରରେ ଏହାର ନାଁ ମଧ୍ୟ ରହୁନାହିଁ। ମହୁଲପଡ଼ାବାସୀଙ୍କ ଦୁଃଖ ଏତିକିରେ ସରିନି, ବରଂ ଏହି ପଡ଼ା ଗାଁରେ ଚଟିଆଗୁଡ଼ା ଗ୍ରାମ ପଞ୍ଚାୟତ, ବାବେରୀ ପଞ୍ଚାୟତ ଓ ବର୍ତ୍ତନଶୀଲ ପରି ତିନୋଟି ଗ୍ରାମ ପଞ୍ଚାୟତ ରହିଛି, ଯେଉଁଥିପାଇଁ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି ଗାଁ ଲୋକେ। ମହୁଲପଡ଼ା ଗାଁଠାରୁ ସିନାପାଲି ଦୂରତା 8 କିଲୋମିଟର ଓ ବୋଡେନର ଦୂରତା 25 କିଲୋମିଟର, ଯେଉଁଥିଲାଗି ସରକାରୀ କାମରେ ବ୍ଲକ ଯିବାକୁ ପଡ଼ିଲେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଁ ଲୋକେ।
ହେଉଛି ବୋଡ଼େନ ବ୍ଲକ, ସିନାପାଲି ବ୍ଲକ। ଛକର ଆଗକେ ଇଆଡ଼କେ ହେଉଛି ବୋଡ଼େନ ବ୍ଲକ, ସିଆଡ଼େ ହେଉଛି ସିନାପାଲି ବ୍ଲକ। ଆମକୁ ସେଥିର୍ଲାଗି ଗୋଟେ ସମସ୍ୟା ହେଉଛି। ମାତ୍ର ଆମେ ଗାଁ ହିସାବରେ ଅଛୁ ଆର୍ ଗୋଟେ ଜାଗାରେ ଏକା ଆମର ପୂଜା ପାଠ ସବୁ ଜିନିଷ ଗୋଟେ ପାଖେ ହେଇପାରୁଛି। ମାତ୍ର ଆମରଟା ରେଭିନ୍ୟୁ ଭିଲେଜ୍ ନେଇ ହେଇପାରବାର୍। ସମସ୍ତକେ ଜଣାଲୁ, କିଛି ନେଇ ହେଇପାରବାର୍। ଆମର ଏନେ ଅନେକ ଥର ଜଣେଇଛୁ ଆମେ, ମାତ୍ର ସେଟା ଗୋଟେ ଜାଗାରେ ଯଦି ଗୋଟେ ରେଭିନ୍ୟୁ ଭିଲେଜ୍ ହେଇଯିବା ବେଲେ ଆମେ ସବୁଥିରେ ବେନିଫିଟ୍ ପାଇମୁ ବୋଲିକିରି ଆମର ଗୋଟେ ଆଶ ଅଛି। ଯଦି ଏଇଟା ଆପଣଙ୍କ ମାନଙ୍କର ଜରିଆରେ ଯଦି ସରକାର ପାଖକେ ଯାଇପାରବା ଆଉ ସରକାର ଏଥିରେ କର୍ଣ୍ଣଗୋଚର କରବେ ବେଲେ ଆମେ ଗ୍ରାମବାସୀ ବହୁତ ଖୁସି ହେବୁ। ଆମର ଗୋଟେ ବ୍ଲକ ହେଲେ ସୁବିଧା ହେତା। ଏବେ ଦେଖନ୍, ଇଲେକ୍ସନ୍ ବେଲକେ ବି ଆମେ ଯାଉଛୁ, ଅନ୍ୟ ଗାଁକେ ଯାଇକରି ଏକା ଦେଉଛୁ। ଆମେ ଏଇଟା ବର୍ତ୍ତନଶୀଲର ଭାଗ ମୂଲପଡ଼ାଟା ଯେନ୍ଟା ଅଛି ଯେ, ଆଉ ରେଭିନ୍ୟୁ ଭିଲେଜ୍ ହେଉଛି ବର୍ତ୍ତନଶୀଲ। ଆମେ ଇଲେକ୍ସନ୍ ବେଲକେ ଭୋଟ ଦେଇ ଯାଉଛୁ। ଆମର ଇନ 240 ଭୋଟର୍ସ ଅଛି। ଆମର ଇ ୱାର୍ଡ଼ରେ ବର୍ତ୍ତନଶୀଲର ଅଛନ୍ 80 ଜଣ ଭୋଟର୍ସ। ମାତ୍ର ଆମକେ ଯିବାର ଲାଗୁଛି ସେ ବର୍ତ୍ତନଶୀଲକେ। 240 ଜଣ ଭୋଟର୍ସ, ଆମେ ବର୍ତ୍ତନଶୀଲକେ ଯାଇକରି ଏକା ଭୋଟ ଦେଉଛୁ, ଯେନ୍ ଯାର୍ ଦ୍ୱାରା କି ଆମର କେତେ ଭୋଟର୍ସ ଯାଇକରି ଭୋଟ ଦେଇ ନି ପାରବା। ଯେନ୍ ବୁଢ଼ା ବୁଢ଼ୀ ମାନେ ଅଛନ୍, ସେମାନେ ନିହାତି ଆମର ଗାଁରେ ଯଦି ହେତେ ବୋଇଲେ ସେ ଗାଁକେ ଯାଇକରି ଭୋଟ ଦେଇପାରତେ। ଦୂରେ ହେଲା, 1.5 କିଲୋମିଟର ଦୂରେ ହେଲା ବୋଲିକରି ସେମାନେ ଆର୍ ଯାଇ ନି ପାରବାର୍। ସେମାନଙ୍କର କୌଣସି ସୁବିଧା ନେଇ ହେଇପାରବାର୍ ସେମାନକେ। ସେଟା ବହୁତ ଗୋଟେ ସମସ୍ୟା ରହିଯାଇଛି। ଆମେ ଇଆଡ଼ର କିଛି ସୁବିଧା ନେଇ ପାରବାର୍ କି ସିଆଡ଼ର କିଛି ସୁବିଧା ନେଇ ପାଇପାରବାର୍। ସେ ସୁବିଧା ଯଦି ସରକାର ଶୁନିକରି କରବେ ବୋଇଲେ ଆମେ ସବେ ଖୁସି ହେବୁ।
ସେ ତ ବେଶୀ ହେଉଛି ଆମକୁ, କାରଣ ଦୁଇଟା ବ୍ଲକ୍ ହେଇଗଲା। ଦୁଇଟା ବ୍ଲକ୍ରେ ଆମର MLA election ହେଲେ, ବୁଥ୍ ହେଲେ, ଆମର ଏନେ ବୁଥ୍ ବି ନେଇ ହେଇପାରବାର୍। ଅନ୍ୟ ଜାଗାକେ ଯାଇକରି ବୁଥ୍ ଇଲେକ୍ସନ୍ରେ ଯାଉଛନ୍, ସେଟା ଗୋଟେ ଅସୁବିଧା ହେଉଛି ଆମକୁ। ତାପରେ ଆମ ଗୋଟେ ଗାଁ, ଗୋଟେ ମାଟିରେ ସମସ୍ତେ ଅଛୁଁ, କିନ୍ତୁ ସେମାନେ ଯାଉଛନ୍ ସିନାପାଲି, ଆମେ ଯାଉଛୁଁ ବୋଡ଼େନ। ଆମର ବୋଡ଼େନ ହେଉଛି 15-20 କିଲୋମିଟର ଦୂରିଆ, ଆମର ସିନାପାଲି ହେଉଛି 8 କିଲୋମିଟର। ସେଇଟା ଗୋଟେ ଅସୁବିଧା ହେଉଛି। ଆମେ ଯାଉଛୁଁ ଅଧା, ସେମାନେ ଯାଉଛନ୍ ଅଧା। ଗୋଟେ ଗାଁ, ଗୋଟେ ମାଟି, ଗୋଟେ ଦେବତା ଆମେ ପାଳନ କରୁଛୁଁ, ଆଉ ସେଥିପାଇଁ ବହୁତ ଅସୁବିଧା ହେଉଛି। ଆମର ରେଭିନ୍ୟୁ ଭିଲେଜ୍ ନେଇ ହେଇପାରବାର୍। ରେଭିନ୍ୟୁ ଭିଲେଜ୍ ଯଦି ହେଲେ ଆମର ସବୁ ସୁବିଧା ହେବା। ସମସ୍ତେ ଆମର ଯେତେ ମା ଭଉଣୀ ଅଛନ୍, ସମସ୍ତେ ସୁବିଧା ପାଇବେ। ଏଇଟା ସମସ୍ୟା ହେଉଛି ଆଉ।
ଆଶ୍ଚର୍ଯ୍ୟର କଥା ଏହା ଯେ ଗାଁରେ ଯାନିଯାତ୍ରା ଏକାଠି ହେଉଥିବା ବେଳେ ସରକାରୀ କାର୍ଯ୍ୟକ୍ରମ କିନ୍ତୁ ଅଲଗା ଅଲଗା ହେଉଛି। ନିର୍ବାଚନ ପାଇଁ ମଧ୍ୟ ଗାଁ ଲୋକେ ଭିନ୍ନ ଭିନ୍ନ ପ୍ରତିନିଧି ବାଛିଥାନ୍ତି। ରାଜସ୍ୱ ଗ୍ରାମ ହୋଇନଥିବା ହେତୁ ଜମିପଟ୍ଟା, ଆଧାର କାର୍ଡ, ଭୋଟର କାର୍ଡ ଆଦିରେ ମହୁଲପଡ଼ାର ନାମ ଆସେନି। ଗୋଟିଏ ଗାଁର ଲୋକ ହୋଇଥିଲେ ମଧ୍ୟ ତିନୋଟି ଗ୍ରାମ ପଞ୍ଚାୟତ ଓ ଦୁଇଟି ବ୍ଲକର ଚକ୍ରବ୍ୟୁହରେ ଛନ୍ଦି ହେଉଛନ୍ତି ଅଞ୍ଚଳବାସୀ। ତେବେ ଏ ସଙ୍ଗୀନ ସମସ୍ୟାର ସମାଧାନ କରିବାକୁ ଜୋରଦାର ଦାବି କରୁଛନ୍ତି ଗାଁ ଲୋକେ।
ଆମର ଗାଁଟା ହେଉଛି ଆଜ୍ଞା ବିଚିତ୍ର ଗାଁ। 80% ହେଉଛି ଚଟିଆଗୁଡ଼ା ରେଭିନ୍ୟୁ ଅଣ୍ଡରରେ, 20% ହେଉଛି ବାବୀର ପଞ୍ଚାୟତ ଅଣ୍ଡରରେ, 15% ବର୍ତ୍ତନଶୀଲ, 5% ବାବୀର, 80% ଚଟିଆଗୁଡ଼ା। ଆମେ 600 ଭୋଟର୍ସ ଅଛୁ ଚଟିଆଗୁଡ଼ାର। ତଥାପି ବି ଆମର ରାଜସ୍ୱ ଗାଁ ନୁହେଁ। ଆମକୁ ଭୋଟ ଦେବାର୍ ଲାଗି ଯିବାକୁ ପଡ଼ୁଛି ଚଟିଆଗୁଡ଼ା। ଖାଲି ପଞ୍ଚାୟତ ଇଲେକ୍ସନ୍ ଗୋଟେ ଗାଁରେ ୱାର୍ଡ଼ ପ୍ରତି ହେଉଛି ବୋଲିକିରି ଦେଉଛୁ, ବାକି MLA, MP ହେଲେ ଚଟିଆଗୁଡ଼ା। ରାଜସ୍ୱ ଗାଁର ଯେତେ ଗୁଡ଼ାଏ ମୌଳିକ ସୁବିଧା ଅଛି, ଆମେ ସବୁଥିରୁ ବଞ୍ଚିତ ଆଜ୍ଞା।
ସରକାର ବାରମ୍ବାର କହି ଆସୁଛନ୍ତି, ବିଧାନସଭାରୁ ନେଇକରି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ସରକାର କହୁଛନ୍ତି ଯେ ପ୍ରତ୍ୟେକ ଲୋକଙ୍କ ପାଖରେ ସରକାର ପହଞ୍ଚିବାର ଆବଶ୍ୟକତା ଅଛି, ସରକାରର ଯୋଜନା ପହଞ୍ଚିବାର ଆବଶ୍ୟକତା ଅଛି। ସେଥିପାଇଁ ସରକାର ମାଳ ମାଳ ଯୋଜନା ଘୋଷଣା କରୁଛନ୍ତି। କିଛି ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି, କିଛି ଯୋଜନା ଲୋକଙ୍କ ପାଖରେ ପହଞ୍ଚୁନି। ଆଜି ଯେଉଁ ମହୁଲପଡ଼ା ଗାଁର କଥା ଆପଣମାନେ କହୁଛନ୍ତି, ବହୁତ ଦୀର୍ଘ ଦିନରୁ ତାଙ୍କର ଦାବି ଅଛି ଯେ ଗୋଟେ ଏଭଳିଆ ପରିସ୍ଥିତିରେ, ଏଭଳିଆ ଗୋଟେ ଭୌଗୋଳିକ ସ୍ଥିତିରେ ସେ ଗାଁଟା ଅଛି।
ଯେ ମହୁଲପଡ଼ା ନା ତ ବୋଡ଼େନ ବ୍ଲକର ହେଇପାରୁଛି, ନା ତ ସିନାପାଲି ବ୍ଲକର ହେଇପାରୁଛି। ତାର ଦ୍ୱାରା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ଯେଉଁଟା ସରକାର ଲୋକଙ୍କ ପାଇଁ ଭୁବନେଶ୍ୱରରୁ ପଠାଉଛନ୍ତି, ଦିଲ୍ଲୀରୁ ପଠାଉଛନ୍ତି, ସେଟା ପ୍ରତ୍ୟେକ ରୂପରେ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ମୁଁ ସରକାର ପାଖରେ ଅନୁରୋଧ ରଖିବି ଏବଂ ମୋତେ ମଧ୍ୟ ସେମାନେ ଲେଖିକି ଜଣାଇଛନ୍ତି, ରାଜସ୍ୱ ଗ୍ରାମ ପାଇଁ ଯେଉଁ ରେକମେଣ୍ଡେସନ୍ ହେବାର କଥା ତହସିଲଦାର ଲେଭେଲରୁ ତାକୁ ପଠାଇଛି। ମୋତେ ମଧ୍ୟ ତାର କପି ମିଳିଛି। ମୁଁ ମଧ୍ୟ ରେକମେଣ୍ଡେସନ୍ କରିକରି ଜିଲ୍ଲାପାଳକୁ ମୁଁ ଦେଇଛି, ରେଭିନ୍ୟୁ ବିଭାଗକୁ ଦେଇଛି ଯେ ରାଜସ୍ୱ ଗ୍ରାମର ମାନ୍ୟତାକୁ ଯଥାଶୀଘ୍ର ଦିଆଯାଉ ଏବଂ ସରକାର ସ୍ଥିର କରନ୍ତୁ ଯେ ସେଟା ବୋଡ଼େନ ବ୍ଲକର ଅନ୍ତର୍ଭୁକ୍ତ ହେବ କି ସିନାପାଲି ବ୍ଲକର।
ଇଏ ହେଉଛି ନୂଆପଡ଼ା ଜିଲ୍ଲାର ମହୁଲପଡ଼ା ଗ୍ରାମ। ଏହି ଗ୍ରାମ ଦୁଇଟା ବ୍ଲକରେ ଆସୁଛି। ମୋର ଡାହାଣ ପଟକୁ ଆସୁଛି ସିନାପାଲି ବ୍ଲକରେ ଏବଂ ବାମ ପଟରେ ଆସୁଛି ବୁଡ଼େନ ବ୍ଲକରେ। ଗୋଟିଏ ଗାଁ ଦୁଇଟା ବ୍ଲକ ହେବା ହେତୁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଗାଁରେ ପୂଜା ପାର୍ବଣ ଏକା ସାଙ୍ଗରେ ହେଉଛି, କିନ୍ତୁ ସରକାରୀ ସ୍ତରରେ ଯେଉଁ ସବୁ କାର୍ଯ୍ୟ ହେଉଛି, ନିର୍ବାଚନ ହେଉଛି, ସେଟା ଅଲଗା ଅଲଗା ହେଉଛି। ଗ୍ରାମବାସୀ ଦାବି କରୁଛନ୍ତି ସେମାନଙ୍କୁ ଗୋଟିଏ ରେଭିନ୍ୟୁ ଭିଲେଜ କରାଯାଉ ଏବଂ ଗୋଟିଏ ବ୍ଲକରେ ରଖାଯାଉ, ଯାହାଦ୍ୱାରା ସେମାନେ ସରକାରୀ ସୁବିଧା ସମାନ ଭାବରେ ପାଇପାରିବେ। ଖଡ଼ିଆରରୁ କୁନାଲ ଚରଣ ବେହେରା, ଓଟିଭି।